କେନ୍ଦୁଝରରେ ହାତୀ ମଣିଷ ଲଢ଼େଇର ଭୟଙ୍କର ପରିସ୍ଥିତି। 119ଟି ବଣୁଆ ହାତୀ ପଲଙ୍କ ଆତଙ୍କ। ୩୦ଦିନରେ ଭାଙ୍ଗିଲେଣି ୨୮ଟି ଘର ଏବଂ ଏକର ଏକର ଜମିରେ ପଶି ଖାଇଗଲେଣି ପନିପରିବା ଓ ଧାନ ତଳି। କେନ୍ଦୁଝର ବନଖଣ୍ଡର ୫ଟି ରେଞ୍ଜରେ ଏହି ବଣୁଆ ହାତୀ ପଲଙ୍କ ଆତଙ୍କରେ ଆତଙ୍କିତ ଅଞ୍ଚଳବାସୀ।
କେନ୍ଦୁଝରରେ ହାତୀପଲଙ୍କ ଆତଙ୍କରାଜ। ଆତଙ୍କ ଚଲାଇଛନ୍ତି 119ଟି ହାତୀପଲ। ୩୦ ଦିନରେ ଭାଙ୍ଗିଲେଣି ୨୮ ଘର। ଏକର ଏକର ଜମିରେ ପଶି ଖାଇଗଲେଣି ପନିପରିବା ଓ ଧାନ ତଳି। ଭୋକିଲା ବଣୁଆ ହାତୀପଲ ଏବେ ଭୋକ ବିକଳରେ ଗାଁ ଓ ସହର ମୁହାଁ ହୋଇଛନ୍ତି। ବଣୁଆ ହାତୀପଲ ପ୍ରଥମେ ଗାଁ ନିକଟ ଜଙ୍ଗଲରେ ଆସି ଡେରା ପକାଉଛନ୍ତି। କିଛି ସମୟ ବିଶ୍ରାମ ନେବା ପରେ ଦଳ ଦଳ ହୋଇ ଜଙ୍ଗଲରୁ ବାହାରି ଆସି ଗାଁରେ ଥିବା ପୋଖରୀମାନଙ୍କରେ ଗାଧଉଛନ୍ତି। ଏହାପରେ ଧାନ ବିଲକୁ ଧସେଇ ପଶି ତଳି ଖାଇବା ସହ ପନିପରିବା ଖାଇଯାଉଛନ୍ତି। ଫସଲ ମଧ୍ୟ ଦଳି ଚକଟି ନଷ୍ଟ କରିଦେଉଛନ୍ତି। ଘର ଭାଙ୍ଗି ଧାନ, ଚାଉଳ, ଡାଲି, ଲୁଣ ଖାଇଯାଉଛନ୍ତି। ହାତୀ ପଲଙ୍କ ଉପଦ୍ରବରେ ଲୋକେ ଅତିଷ୍ଠ ହୋଇପଡ଼ିଲେଣି। ଲୋକେ ହାତୀ ଦାଉରୁ ଫସଲ ରକ୍ଷା କରିବାକୁ ରାତିରେ ଟର୍ଚ୍ଚ ଲାଇଟ୍ ପକାଇ ହୋହାଲ୍ଲା କରି ତଡ଼ିବାକୁ ଚେଷ୍ଟା କରୁଛନ୍ତି। ଫଳରେ ଅନେକ ସମୟରେ ହାତୀ ମଣିଷଙ୍କ ଲଢ଼େଇ ଦେଖିବାକୁ ମିଳୁଛି।
ଥରେ ଦେଖିକରି ତ ମୁଇଁ ଏକାଠି ତ ଦୌଡ଼ି କରି ପଳେଇଲି, ଆଉ ରହିପାରିଲି ନାହିଁ। ଆଉ କିସ କରିବ, କେହି ତ ଆସିନେଇ ନାହିଁ ପାଖକୁ। ଆଉ ମୁଇଁ ଆଉ କିସ କରିବି? ଝିଅଟାକ ବୁଢୀ ମଣିଷ, ଦୁଇଟା ଘର ଭାଙ୍ଗି ଦେଇଛନ୍ତି। ଯାହା ଥିଲା ଭାତ ହାଣ୍ଡି, ଯାହା ଥିଲା ଯାହା ଜିନିଷ ବାଡ଼ି ଘଡ଼ି ସବୁ ଖାଇଦେନି। ଆଉ କିସ କରିବି ନା, ସେମିତି ଭୋକ ଉପାସରେ ଅଛୁ। ହାଣ୍ଡି ନାହିଁ, କୁଣ୍ଡି ନାହିଁ, ସବୁ ଭାଙ୍ଗି ଦେଇଛନ୍ତି ନି। ବେଲା ଥାଳି କିଛି ନାହିଁ, ସବୁ ଦେଇଛନ୍ତି।
ଏଠି ଆଜ୍ଞା ତଥାପି 6 ଖଣ୍ଡ ଘର ଭାଙ୍ଗି ଦେଇଛନ୍ତି ଟୋଟାଲ, ମାନେ ଏମିତିକି ମୋ ଘର ସହିତ ଆଉ ସାହି ପଡ଼ିଶାର ସମସ୍ତଙ୍କର ଘର। ଆଉ ଧାନ ଚାଉଳଠୁ ଆରମ୍ଭ କରି ତେଲ ପିଆଜ ପର୍ଯ୍ୟନ୍ତ ନେଇଛନ୍ତି ଆଜ୍ଞା, ଖାଇଛନ୍ତି। ଡାଲିଠୁ ବି ଆରମ୍ଭ କରି ନେଇଯାଇଛନ୍ତି ଆଜ୍ଞା। ଆଜି ସକାଳୁ ଯାହା ଘରେ କିଛି ଆଉ ନାହିଁ। ଯଦି ହାତୀ ଭାଙ୍ଗିଲା ତାପରେ ଆଉ ଲୋକ ରହିବେ କି? ଯାହା ପାଇଛି ସେ ଖାଇଛି, ତାପରେ ଏବେ ଉପାସରେ ହିଁ ଅଛନ୍ତି। ଆଉ ଆଜ୍ଞା ସରକାରଙ୍କୁ ତ ଏତିକି କହିବା, ଆମକୁ ସେଇ କ୍ଷୟପୂରଣ ନିହାତି ଦେବାକୁ ପଡ଼ିବ।
ସେପଟେ ଡିଏଫ୍ଓ କହିଛନ୍ତି, କେନ୍ଦୁଝର ବନଖଣ୍ଡର ୫ଟି ରେଞ୍ଜର ବର୍ତ୍ତମାନ ସମୁଦାୟ 119ଟି ବଣୁଆ ହାତୀ ଓ 9ଟି ଦଳରେ ଭାଗ ଭାଗ ହୋଇ ରହିଛନ୍ତି। ଚମ୍ପୁଆ ରେଞ୍ଜରେ ସର୍ବାଧିକ 96ଟି ହାତୀ ଅଛନ୍ତି। ବନ ବିଭାଗ କର୍ମଚାରୀ ମଧ୍ୟ ନିଜ ଜୀବନକୁ ବାଜି ଲଗାଇ ହାତୀପଲକୁ ଘଉଡ଼ାଇବାକୁ ଚେଷ୍ଟା କରୁଛି। ହାତୀଙ୍କ କବଳରୁ ଲୋକଙ୍କ ଜୀବନ, ଫସଲ ଓ ଘରର ସୁରକ୍ଷା ସହ ହାତୀର ସୁରକ୍ଷାକୁ ଧ୍ୟାନ ଦିଆଯାଇ ପଦକ୍ଷେପ ନିଆଯାଇଛି। ତୁରନ୍ତ କ୍ଷତିର ଆକଳନ କରାଯାଇ କ୍ଷତିପୂରଣ ଦିଆଯାଉଛି।
ଛୁଆ ପିଲା ଚାରିଟା ଆଜ୍ଞା, ଘର ନାହିଁ ଦୁଆର ନାହିଁ, ଗୋଟେ ନି ଘର ଆଜ୍ଞା, ଗୋଟେ ଭାଙ୍ଗିଦେଲା, କୋଉଠି ରଖିବି ଆଜ୍ଞା ଛୁଆ ପିଲା ଆଜ୍ଞା? ଚାଉଳ ପୁରାଟା ବୋହିକି ପଡ଼ିଲା ଆଜ୍ଞା। ଥିଲା ଚାଉଳ କିଣିଥିଲି ଆଜ୍ଞା 1000 ଟଙ୍କା, କାମ କରିକି ଆଣିଥିଲି ଆଜ୍ଞା, ପଇସାରେ କିଣିଥିଲି ଛୁଆମାନଙ୍କୁ ଖୁଆଇବି ବୋଲି।
ଯେଉଁମାନଙ୍କର କମ୍ପ୍ଲିଟ୍ ଡ୍ୟାମେଜ୍ ହେଇଛି, ସେମାନଙ୍କ ଆଇନ ଅନୁସାରେ ଯେଉଁ ଘର ପାଇବା କଥା ତା ପାଇଁ ମଧ୍ୟ ସେ ରେସ୍ପେକ୍ଟିଭ ବିଡ଼ିଓଙ୍କ ମାଧ୍ୟମରୁ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାହେଇଛି। ତ କ୍ଷତିପୂରଣ ବି ଦିଆହେଇଛି। ଅବଶ୍ୟ ଏବେ ଯେଉଁ ଦଳଟା ବେଶୀ କ୍ଷତି କରିଥିଲା, ତାକୁ ଆମେ ବିଶେଷ ଧ୍ୟାନ ଦେଇକି ବିଶେଷ ଫୋର୍ସ ପଠାଇକି ତାଙ୍କ ନିର୍ଦ୍ଦିଷ୍ଟ ଦିଶାରେ ନେଇକି ବର୍ତ୍ତମାନ ସେ ଜଙ୍ଗଲରେ ଅଛି। ତ ଅବଶ୍ୟ ଧାନ ତଳି ଆଉ ଯେଉଁଠି ଧାନ ଆରମ୍ଭ ହେଇଛି ସେଇଠି ହାତୀ ଚାଲିକି ଯାଉଛନ୍ତି, କିନ୍ତୁ ଯେଉଁଠି ତଳି ପୁରା ଖାଇଦେଲେ, ଦଳିଦେଲେ, ତାର କମ୍ପ୍ଲିଟ୍ କ୍ଷତିପୂରଣ ଦିଆହେଉଛି।
ହାତୀ ପଲଙ୍କ ଆତଙ୍କରେ ଆତଙ୍କିତ ଗ୍ରାମବାସୀ। ହାତୀ ଘଉଡ଼ାଇବା ସହ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି ଲୋକେ। କେନ୍ଦୁଝରରୁ କ୍ୟାମେରା ପର୍ସନ ସାଗର ସାମଲଙ୍କ ସହ ବିନୟ ଭୂଷଣ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।